ସ୍ଲରି ପାଇପ୍ ଲାଇନ୍ ଫାଟି ବ୍ୟାପକ ଧାନ ଫସଲ ନଷ୍ଟ। ଏହି ଘଟଣା ଘଟିଛି କେଉଁଝର ଜିଲ୍ଲା ଝୁମୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମ ପଞ୍ଚାୟତ ଅଧୀନ କୋଟଗଡ଼ ଗ୍ରାମରେ। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡିହି ଗ୍ରାମ ଦେଇ ଯାଇଥିବା ସ୍ଲରି ପାଇପ୍ ଲାଇନ୍ କୌଣସି କାରଣରୁ ଫାଟିଯିବାରୁ ପାଇପ୍ରେ ଯାଉଥିବା ଖଣିଜ ପଦାର୍ଥ ଅତି ଉପରକୁ ଉଠି ସୀମାନ୍ତରେ ଥିବା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମ ପଞ୍ଚାୟତ ଅଧୀନ କୋଟଗଡ଼ ଗ୍ରାମରେ 3 ଏକର ଅଧିକ ଧାନ ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ଧାନ ଅମଳ ହେବା ସମୟ ଥିବାରୁ ଏହା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନଷ୍ଟ ହୋଇଯାଇଥିବା ଫସଲର କ୍ଷତିପୂରଣ ଦେବା ସହ ଚାଷ ଜମିରୁ ପାଇପଲାଇନ ହଟାଇବାକୁ ଚାଷୀମାନେ ଦାବି କରିଛନ୍ତି। ଏହି ପାଇପଲାଇନ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ହୋଇଥିବା ବେଳେ ପାଇପଲାଇନର ମରାମତି କରାଯିବା ସହିତ ଆବଶ୍ୟକ କ୍ଷତିପୂରଣ ପ୍ରଦାନ ନିମନ୍ତେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରାଯାଇଥିବା କମ୍ପାନୀ ପକ୍ଷରୁ ଜଣାପଡ଼ିଛି।
ସୁଭାଷ ଚନ୍ଦ୍ର ବେହେରା, କଟପାଲି। ମିଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି, ବହୁତ ଜମି ନଷ୍ଟ ହେଇଛି। ଏ ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.